ଡିସେମ୍ବର 10 ତାରିଖରେ ଆମର ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ତାଙ୍କ ଆହ୍ୱାନ କ୍ରମେ ବିକଶିତ ଭାରତ ଏକ ରଥ କାର୍ଯ୍ୟକ୍ରମ ଥିଲା ପଞ୍ଚାୟତରେ। ସେଠାକାର ବିଜେଡ଼ି କର୍ମୀମାନେ ହେ ମୋ ନବୀନ ଫ୍ୟାନ୍ ଗୀତରେ ନୃତ୍ୟ କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଅପମାନଜନକ କଥା। ସେଥିପାଇଁ ଆମେ ଏକ ପ୍ରତିବାଦ ସଭା କରିଥିଲୁ ଡିସେମ୍ବର 12 ତାରିଖରେ ମାଣପୁର ପଞ୍ଚାୟତ ଆଗରେ। ସେଠିକାର ପଞ୍ଚାୟତ ବିଜେଡ଼ିର ପଞ୍ଚାୟତ ସଭାପତି ଆଉ ସେ ବିଜେଡ଼ିର କର୍ମୀମାନଙ୍କୁ ନେଇ ଆମର ବିଜେପି କର୍ମୀ ଉପରେ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ, ଯାହାକି ଏକ ନିନ୍ଦନୀୟ ଘଟଣା। ବହୁତ କର୍ମୀମାନଙ୍କର ମୁଣ୍ଡ ଫାଟିଥିଲା, କାହାର ଆଖିରେ ମାଡ଼ ହେଇଥିଲା। ତାପରେ ଆମେ କ'ଣ କରିଥିଲୁ, କିଶୋରନଗର ପୋଲିସ ଷ୍ଟେସନରେ ଆମେ ଦାବି ଜଣାଇଥିଲୁ, ଏଫଆଇଆର୍ ମଧ୍ୟ କରିଥିଲୁ। ତାପରେ ମଧ୍ୟ କିଛି ଆକ୍ସନ୍ ନେଇନାହାନ୍ତି। ଆମର ସୁପରିଟେଣ୍ଡେଣ୍ଟ ପୋଲିସ, ଆମର ଯିଏ କଟକ ସୁପରିଟେଣ୍ଡେଣ୍ଟ ପୋଲିସ ରୁରାଲ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଭେଟିକିନି ଦାବି ମଧ୍ୟ ଜଣାଇଥିଲି। ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଆଜି ଆମେ ଏସ୍ପି ଅଫିସ ଘେରାଉ କରୁଛୁ, ଯାହାକି ତୁରନ୍ତ ବିଜେପି କର୍ମୀ ମାନେ ଯେଉଁ ଆଟାକ୍ କରିଛନ୍ତି ବିଜେଡ଼ି କର୍ମୀମାନେ, ତାଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ନ କରାଯାଇଛି ଏଠି ଆମେ ବସି ରହିବୁ। ଆଉ ଏଠରୁ ସ୍ପଷ୍ଟ ଜଣାପଡ଼ୁଛି ଏଠି ପୋଲିସ, ଓଡ଼ିଶାର ପୋଲିସ ତାଙ୍କର କ'ଣ ହେଉଛନ୍ତି, ବାୟସ୍ଡ ଆକ୍ସନ୍ ନେଉଛନ୍ତି, is taken by Odisha police and severe police negligence, ଯାହାକି ଏଠାକାର ଯେ ହୋମ୍ ମିନିଷ୍ଟର ରହିଛନ୍ତି ସିଏ ନିଜେ ବି ମଧ୍ୟ ଗୃହବନ୍ଦୀ ଅଛନ୍ତି। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟରେ ଓଡ଼ିଶାରେ ତୁରନ୍ତ ଏହାକୁ ପଦକ୍ଷେପ ନେବା ପାଇଁ ଆମେ ଏକ ମାନେ ପ୍ରତିବାଦ ସଭା କରୁ।
ରକ୍ଷକ ଏଠି ଆଜ୍ଞା ଭକ୍ଷକ। ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଗତ 12 ତାରିଖ ଦିନ ମାନପୁର ପଞ୍ଚାୟତରେ ଗୋଟେ ଗଣ୍ଡଗୋଳ ଘଟି ହେଇଥିଲା, ଯେଉଁଥିରେ କିରି ବିଜେଡ଼ିର ସଭାପତିଙ୍କ ସହିତ ବହୁତ ଗୁଡ଼ିଏ ବିଜେଡ଼ିର କର୍ମୀମାନେ ଚନ୍ଦ୍ରସାରଥୀଙ୍କର ଇଙ୍ଗିତରେ ସେଠି ଆସିକି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କଲେ। ଆଉ ଯେଉଁ ଭଳିଆ ଆକ୍ରମଣ କରିଛନ୍ତି ତାର ଭିଡ଼ିଓ ସମସ୍ତଙ୍କ ମୋବାଇଲରେ ଅଛି। ଆମେ ବି ସେଇ ଭିଡ଼ିଓ ଗୁଡ଼ିକୁ ଏସ୍ଡିପିଓଙ୍କୁ ଦେଇଥିଲୁ, ଆଇଏସ୍ସିଙ୍କୁ ମଧ୍ୟ ପ୍ରଦାନ କରିଥିଲୁ। ଏବଂ ଆମର ଗୋଟିଏ ଦାବି ଥିଲା ଯେ ପ୍ରକୃତ ଦୋଷୀଙ୍କୁ ଆପଣ ଧରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଷୀଙ୍କୁ ଧରାଗଲାନି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। କିନ୍ତୁ ସେଦିନର ଘଟଣାରେ ବହୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଇଛି, କାହାର ମୁଣ୍ଡ ଫାଟିଛି, କାହାର ଆଖିରେ ଦାଗ ଲାଗିଛି, କୋଉଠି କାହାର ଛାତିରେ ମାଡ଼ ହୋଇଛି, ବହୁତ ବହୁତ ପ୍ରକାର ଯେଉଁ ପ୍ରକାର ଆକ୍ରମଣ କରିଛନ୍ତି ଆପଣ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଦେଖେଇବୁ। ଏହା କ'ଣ ହୀନ ଚକ୍ରାନ୍ତ। ଆଉ କୋଉଠି ନା କୋଉଠି ପୋଲିସ ଆଉ ଶାସକ ଦଳ ଭିତରେ ମଧୁଚନ୍ଦ୍ରିକା ଭାବରେ ଚାଲିଛି, କାମ ଚାଲିଛି। ପ୍ରିୟା ପ୍ରୀତିର ଘଟଣା ଏଠି ଆମେ ସାମ୍ନାକୁ ଆସୁଛୁ। ଆଜି କଟକ ସଦରର ଯୁବ ନେତା ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏସ୍ପି ଅଫିସଙ୍କ ପାଖକୁ ଏଇଥିପାଇଁ ଆସିଛନ୍ତି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଉପରେ ଯୋଉ ଭଳିଆ ଭାବରେ ଗୁଣ୍ଡାଗର୍ଦି ଚାଲିଛି, ଆଜ୍ଞା କେତେ ଦିନ ଚାଲିବ, କେତେ ଦିନ ଆଜ୍ଞା ଚାଲିବ? ଇଏ ଗୋଟେ 24-25 ବର୍ଷର ସରକାର, ଏଇ ଯୋଉ ସରକାରରେ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ଗାଁକୁ କାମ ମାକୁ ସମ୍ମାନ ଡିମ୍ ଡିମ୍ ପିଟୁଥିବା ଏଇ ନବୀନ ବାବୁଙ୍କର ସରକାରରେ ମାକୁ କେତେ ସମ୍ମାନ ଦେଇଛନ୍ତି ସେଠି ମଧ୍ୟ ଆପଣ ଦେଖିଛନ୍ତି। ଆଜି ଦେଖୁଛନ୍ତି ବହୁତ ଗୁଡ଼ିଏ ମହିଳା କାର୍ଯ୍ୟକର୍ତ୍ତା ମଧ୍ୟ ଆସିଛନ୍ତି। କୋଉଥିପାଇଁ ଆସିଛନ୍ତି? ଏଇଥିପାଇଁ ଆସିଛନ୍ତି ଯେ ପ୍ରକୃତ ଦୋଷୀଙ୍କୁ ଧରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହା ଚାପରେ ଆଜି ପୋଲିସ ନିରବତା ସାଜି? ଯଦି ନ ଧରାଯାଏ ବ୍ୟାପକ ଆନ୍ଦୋଳନ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଇଏ ନିଆଁ ତ ଏଇଠି ଲିଭିବନି ନା, ଏ ନିଆଁ ରାଜରାସ୍ତାରେ ନିଆଁ ଜଳିବ ଏଥରକ। ଯଦି ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ମାନପୁର ପଞ୍ଚାୟତକୁ ଯୁବ ନେତାଙ୍କ ନେତୃତ୍ୱରେ, ପ୍ରକାଶ ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତା ଯାଇଥିଲେ, ଅସୁବିଧା କ'ଣ ଥିଲା, କ'ଣ ପାଇଁକି ଆକ୍ରମଣ କରାଗଲା? ନିଶ୍ଚିତ ଭାବରେ ଏଇ ଆମର ଦାବି ରହୁଛି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଦାବି ରହୁଛି ପ୍ରକୃତ ଦୋଷୀଙ୍କୁ ଧରାଯାଉ, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁ ପ୍ରକାର ତ ଭିଡ଼ିଓ ତାଙ୍କୁ ଦିଆଗଲା, ଏସଡିପିଓଙ୍କୁ, ଆଇଏସିଙ୍କଠୁ ଆରମ୍ଭ କରି ଯାହା ଯାହା ଉପରସ୍ଥ ଅଧିକାରୀମାନଙ୍କ ପାଖରେ ଏ ଭିଡ଼ିଓ ମଧ୍ୟ ରହିଛି। ଆଉ ଆମେ ଏ ଭିଡ଼ିଓ ଆଧାରରେ ଚାହୁଁଛୁ ଆପଣ ଦୋଷୀଙ୍କୁ ଧରନ୍ତୁ।